ଖ୍ରୀଷ୍ଟରେ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆଜି ଏକ ସୁନ୍ଦର ଅପରାହ୍ନରେ ଅନଲାଇନ୍ ସର୍ଭିସରେ ପ୍ରଭୁଙ୍କର ଉପାସନା କରୁଥିବାରୁ ପ୍ରଭୁଙ୍କୁ ବିଶେଷ ଆମମାନେ ଧନ୍ୟବାଦ ଦେବା। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବାକ୍ୟରୁ ମୁଁ କିଛି ଅଂଶ ପଠନ କରୁଅଛି। ଆକାଶମଣ୍ଡଳ ଆନନ୍ଦିତ ହେଉ ଓ ପୃଥିବୀ ଉଲ୍ଲାସ କରୁ, ସମୁଦ୍ର ଓ ତହିଁର ପୂର୍ଣ୍ଣତା ଗର୍ଜନ କରୁ, କ୍ଷେତ୍ର ଓ ତନ୍ମଧ୍ୟସ୍ଥ ସକଳ ଜୟଧ୍ୱନି କରନ୍ତୁ। ତେବେ ବନସ୍ଥ ବୃକ୍ଷ ସକଳ ଆନନ୍ଦରେ ଗାନ କରିବେ, ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରିବେ, କାରଣ ସେ ଆସୁଅଛନ୍ତି, ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ଆପଣା ସତ୍ୟତାରେ ଗୋଷ୍ଠୀ ବର୍ଗର ବିଚାର କରିବେ। ଆସୁ, ଆଜିର ବିଶେଷ ଉପାସନା ଆରମ୍ଭ ପୂର୍ବରୁ ଆମମାନେ ପ୍ରାର୍ଥନା କରିବା ଆଜିର ବାକ୍ୟ ପାଇଁ, ପ୍ରିୟ ଦାସଙ୍କ ନିମନ୍ତେ, ଆଜିର ବିଶେଷ ଉପାସନା ପାଇଁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ଏହି ସୁନ୍ଦର ଅପରାହ୍ନ ବେଳରେ ମଧ୍ୟ ପ୍ରଭୁ, ତୁମର ପବିତ୍ର ଚରଣ ତଳେ ବସିବା, ତୁମର ସେବା, ଆରାଧନା, ପ୍ରଶଂସା, ଗୌରବ କରିବା କେତେ ଆନନ୍ଦଦାୟକ ପ୍ରଭୁ। କାରଣ ଯେଉଁ ନାମ ପ୍ରଭୁ ଆମମାନେ ପାଇଛୁ, ଯେଉଁ ନାମରେ ପରିତ୍ରାଣ ଅଛି, ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ସେଇ ନାମ ପାଇଁ, ଯେଉଁ ଯୀଶୁ ନାମ ପ୍ରଭୁ ଆଜି କେତେ ଆମମାନଙ୍କୁ ଆନନ୍ଦ ଦେଇପାରୁଛି ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ମଣ୍ଡଳୀକୁ ପ୍ରେମ କରି ପ୍ରଭୁ ଏପର୍ଯ୍ୟନ୍ତ ଆମମାନଙ୍କୁ ବହିକିରି ଆଣିଛ। ଏହି ପରିସ୍ଥିତି ମଧ୍ୟରେ ତୁମର ପବିତ୍ର ବାକ୍ୟ ଦେଇ ତୁମେ କଥା କହୁଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ଆଜି ଯାହାଙ୍କୁ ତୁମେ ମନୋନୀତ କରିଛ, ଯାହାଙ୍କର ମୁଖ ଦେଇ ତୁମେ କଥା କହିବା ପାଇଁ ଯିବ, ପ୍ରିୟ ଦାସଙ୍କୁ ହଜା ଲୁଚ ଗୁପ୍ତ ଲୁପ୍ତ କରି ତାଙ୍କ ମୁଖ ଦେଇ ଆମ ପ୍ରଥମେ ତୁମେ କଥା କୁହ ପ୍ରଭୁ। ଯେଉଁ ବାକ୍ୟାଂଶ ଆଣିଅଛନ୍ତି ହେ ପ୍ରଭୁ, ତୁମର ସେଇ ମୁଖ ନିର୍ଗତ ବାକ୍ୟ ପ୍ରଭୁ, ସେ ବାକ୍ୟକୁ ଭାଙ୍ଗିବେ, ତୁମେ ତାଙ୍କୁ ଶକ୍ତି ଦିଅ, ବଳ ଦିଅ ପ୍ରଭୁ। ଆମମାନେ କେବଳ ଶ୍ରୋତା ମାତ୍ର ନୋହି ବାକ୍ୟର କର୍ମକାରୀ ହେବା ପାଇଁ ମଧ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ବିଶେଷ ଉପାସନାକୁ ପ୍ରଭୁ, ଆମେ ଯେତେ ଅଛୁ ପ୍ରଭୁ, ଆଜିର ଗୀତ ଗାନ, ବାକ୍ୟ ଧ୍ୟାନ, ଚିନ୍ତା, ପ୍ରାର୍ଥନା, ଅଧ୍ୟୟନକୁ ପ୍ରଭୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ଯୀଶୁ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ପ୍ରଭୁଙ୍କର ଗୌରବାର୍ଥେ ଆସୁ ଆମମାନେ ମିଳିତ ସ୍ୱରରେ ଗୋଟିଏ ଗୀତ ଗାନ କରିବା।
ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ପଥେ ହାତ ଧରିଥାଅ। ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ପଥେ ହାତ ଧରିଥାଅ। ଯୀଶୁ ରାଜା ମୋର ପଥେ ହାତ ଧରିଥାଅ, ହାତ ଧରିଥାଅ। ଅନନ୍ତ ଜୀବନ ପଥେ ମତେ ନେଇ ଯାଅ, ଯୀଶୁ ରାଜା ମୋର ପଥେ ହାତ ଧରିଥାଅ। ବିଶ୍ୱାସ ନବରେ ମୋର ଆସେ ଯେ ଭଉଁରୀ, ଧରିଥାଅ ମଙ୍ଗ ମୋର ହୋଇତା ନାଉରୀ। ବିଶ୍ୱାସ ନବରେ ମୋର ଆସେ ଯେ ଭଉଁରୀ, ଧରିଥାଅ ମଙ୍ଗ ମୋର ହୋଇତା ନାଉରୀ। ଜୀବନ ନୌକା ତୁମେ ପାରି କରିଦିଅ, ଯୀଶୁ ରାଜା ମୋର ପଥେ।
ହାତ ଧରିଥାଅ। ଅନନ୍ତ ଜୀବନ ପଥେ ମତେ ନେଇଯାଅ, ଯୀଶୁ ରାଜା ମୋର ପଥେ ହାତ ଧରିଥାଅ, ଯୀଶୁ ରାଜା ମୋର ପଥେ ହାତ ଧରିଥାଅ।
ଆଜିର ଶାସ୍ତ୍ରାଂଶ ଯାହାକି ଆମମାନେ ପାଇପାରିବା ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 16 ପଦ ମାତ୍ର ମୁଁ ଆପଣମାନଙ୍କ ନିମନ୍ତେ ପଠନ କରୁଅଛି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ବାକ୍ୟ ପଠନ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯାହାଙ୍କ ମୁଖରୁ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା, ପ୍ରିୟ ଦାସ ଆଚାର୍ଯ୍ୟ ତପନ କୁମାର ସାମନ୍ତରାୟ, ଯିଏକି ଦୀର୍ଘ ବର୍ଷ ଧରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଉଚ୍ଚ ପଦରେ ରହି ଅବସର ନେଲେ। ଅବସର ପରେ ପରେ ମଧ୍ୟ ମଣ୍ଡଳୀ ନିମନ୍ତେ, ସୁସମାଚାର କାର୍ଯ୍ୟ ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ଏପର୍ଯ୍ୟନ୍ତ ସେ ବ୍ୟବହାର ଆସୁଅଛନ୍ତି। ଏହା ଆମ ପାଇଁ ଏକ ଆନନ୍ଦର ବିଷୟ। ତେଣୁ ପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା ଏବଂ ବିଶେଷରେ ତାଙ୍କର ଅତି ସୁପରିଚିତ ପରିଚିତ, ଯାହାକି ଅତି ଜଣାଶୁଣା, ଆଉ ତାହା ହେଉଛି ପ୍ରାୟ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ତପନ ଭାଇ ବୋଲିକିରି ସମ୍ବୋଧନ କରି କହନ୍ତି। ସେଥିରେ ବହୁତ ସେ ଆନନ୍ଦ ମଧ୍ୟ ଅନୁଭବ କରନ୍ତି। ଏତେବେଳେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତାଙ୍କୁ ଆହ୍ୱାନ କରେ, ଆଚାର୍ଯ୍ୟ ତପନ କୁମାର ସାମନ୍ତରାୟ ସମ୍ମୁଖକୁ ଆସିବେ, ଆଜିର ଆମମାନଙ୍କ ନିମନ୍ତେ ଆଜିର ଆତ୍ମିକ ଖାଦ୍ୟ ବଣ୍ଟନ କରିବେ।
ସମସ୍ତ ଦର୍ଶକ ତଥା ଶ୍ରୋତା ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ ଟିଭି ଖୋଲୁ ଖୋଲୁ ମୁଖ୍ୟ ସମ୍ବାଦ ହେଲା କରୋନା। ତହିଁର ଆକ୍ରାନ୍ତ, ମୃତ୍ୟୁ ଓ ସୁସ୍ଥତାର ସଂଖ୍ୟା ଦେଖିବାକୁ ମିଳେ। ମାତ୍ର ଆମମାନଙ୍କର ସମସ୍ତଙ୍କର ଦୃଷ୍ଟି ଓ ମନ ସେ ମୃତ୍ୟୁ ସଂଖ୍ୟା ଉପରେ ପଡ଼େ, କାରଣ ଆମର ମୃତ୍ୟୁକୁ ବଡ଼ ଭୟ। ଆକ୍ରାନ୍ତରୁ କିପରି ରକ୍ଷା ପାଇବା, ଯଦି ରୋଗ ହୁଏ କିପରି ସୁସ୍ଥ ହେବା, କେମିତି ଆମେ ବଞ୍ଚିଯିବା, ସେ ଭାବନାରେ ଆମମାନେ ବୁଡ଼ି ଯାଇଥାଉ। କିନ୍ତୁ ଆମେ ସିନା ସୁସ୍ଥ ହୋଇଯିବା ଚିକିତ୍ସା ପରେ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ପ୍ରଭୁଙ୍କ ଅନୁଗ୍ରହରୁ ସୁସ୍ଥ ହୋଇଯିବା, କିନ୍ତୁ ଆମମାନେ ପୁନର୍ବାର ମରିବା। ଆମମାନଙ୍କୁ କେବେ ହେଲେ ମୃତ୍ୟୁ ଛାଡ଼ି ଚାଲିବନି, ଆମେ ନିଶ୍ଚିତ ଭାବରେ ମରିବା, ମରଣ ସୁନିଶ୍ଚିତ। କିନ୍ତୁ ଏହି ମୃତ୍ୟୁ ପରେ ଆଉ ଏକ ପ୍ରକାର ମୃତ୍ୟୁର ଯେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ, ଏହା ଆମର ଭାବନାରେ ବା ଚିନ୍ତାରେ ଭୁଲରେ ବି ଆସିନଥାଏ। ସେ ମୃତ୍ୟୁର ନାମ ହେଲା ଦ୍ୱିତୀୟ ମୃତ୍ୟୁ। ଆମେ ଭାବୁ ବର୍ତ୍ତମାନ ଏ ମୃତ୍ୟୁ ହିଁ ସବୁକିଛି ଶେଷ, ଏହା ଫାଇନାଲରେ ଭାବୁ, କିନ୍ତୁ ତାହା ଠିକ୍ ନୁହେଁ। ଏ ମୃତ୍ୟୁ ଆମ ଶରୀରଠାରୁ ଆତ୍ମାକୁ ବିଚ୍ଛିନ୍ନ କରେ ସତ। ଶାସ୍ତ୍ରରେ ଲେଖାଯାଏ, ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ, ଆମ ସମସ୍ତଙ୍କୁ ତାହାଙ୍କର ବିଚାର ସିଂହାସନ ସମ୍ମୁଖରେ ଠିଆ ହେବାକୁ ହେବ। କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକ ମଧ୍ୟ ସେଠାରେ ଠିଆ ହେବେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କରିବ। ମୃତ୍ୟୁ ପାତାଳ ମଧ୍ୟ ସେମାନଙ୍କର ମୃତମାନଙ୍କୁ ସମର୍ପଣ କରିବେ। ପ୍ରତ୍ୟେକ ଜଣ ସେମାନଙ୍କର କର୍ମ ଅନୁସାରେ ବିଚାରିତ ହେବେ। ସେତେବେଳେ ଆମମାନଙ୍କୁ ଦ୍ୱିତୀୟ ମୃତ୍ୟୁ କିମ୍ବା ଅନନ୍ତ ଜୀବନ ମଧ୍ୟରୁ କୌଣସି ଏକ ସ୍ଥାନକୁ ପଠାଇ ଦିଆଯିବ। ଦ୍ୱିତୀୟ ମୃତ୍ୟୁ ଈଶ୍ୱରଠାରୁ ଆମ ଆତ୍ମାକୁ ବିଚ୍ଛିନ୍ନ କରିବ ଏବଂ ଅନନ୍ତ ଜୀବନ ଆମ ଆତ୍ମାକୁ ଈଶ୍ୱରଙ୍କ ସହିତ ରହିବାକୁ ଦେବ। ଆପଣମାନେ ଏସବୁ ବିଷୟ ପ୍ରକାଶିତ ବାକ୍ୟ ତାର 20 ପର୍ବରେ ଏବଂ 21 ପର୍ବରେ, ପୁଣି 22 ପର୍ବରେ ଦେଖିବାକୁ ପାଇବେ। ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଏ, ଯେ ଜୟ କରେ, ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ଆହୁରି ମଧ୍ୟ ଲେଖାଯାଏ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଏହି ଅଗ୍ନିମୟ ହ୍ରଦର ଅନ୍ୟ ଏକ ନାମ ହେଲା ନର୍କ। ମାର୍କ 9 ପର୍ବ 48 ପଦରେ ଲେଖାଯାଇଅଛି, ସେଠାରେ ଅଗ୍ନି ନିର୍ବାପିତ ହୁଏ ନାହିଁ, ତାହା ଏକ ରୋଦନ ଓ ଦନ୍ତର କିଡ଼ିମିଡ଼ି ସ୍ଥାନ। ପ୍ରକାଶିତ ବାକ୍ୟ 21 ପର୍ବ 8 ପଦରେ ଲେଖାଯାଏ, ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏହି ସମସ୍ତ ବିଷୟରୁ ଆମେ ଜାଣିପାରିଲୁ ଯେ ଦ୍ୱିତୀୟ ମୃତ୍ୟୁର ସମ୍ମୁଖୀନ ହେବା ଏକ ଭୟଙ୍କର ଓ ଭୟାନକ ବିଷୟ ଅଟେ। କିନ୍ତୁ କାହିଁକି ଏ ଦ୍ୱିତୀୟ ମୃତ୍ୟୁ? କେଉଁ କାରଣରୁ ଆମମାନେ ଏହି ଦ୍ୱିତୀୟ ମୃତ୍ୟୁର ସମ୍ମୁଖୀନ ହେବା? ଏହାର ଉତ୍ତର ହେଲା, ପାପ ହିଁ ଏହାର ଏକମାତ୍ର କାରଣ। ପାପ ହିଁ ଏହାର ଏକମାତ୍ର କାରଣ। ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟିଏ ଘଟଣାର ଉଦାହରଣ ଆମେ ଦେଖିବା, ଯାହାକି ଆଦି ପୁସ୍ତକ ତାର 18 ପର୍ବ 19 ପର୍ବରେ ବର୍ଣ୍ଣନା କରାଯାଇଅଛି। ଘଟଣାଟି ହେଲା ସଦମ ଏବଂ ହମରା ଏ ଦୁଇ ନଗରୀର ଦୁରାବସ୍ଥା ବିଷୟ। ସେ ନଗରର ଲୋକମାନଙ୍କର ପାପ ଅତିଶୟ ଗୁରୁତର ହେବାରୁ ସଦାପ୍ରଭୁ ନଗର ଦୁଇଟିକୁ ଆକାଶରୁ ଗନ୍ଧକ ଓ ଅଗ୍ନି ବୃଷ୍ଟି କରି ବିନାଶ କରିଥିଲେ। କ୍ରମେ କ୍ରମେ ପାପ କରି ମନୁଷ୍ୟ ଈଶ୍ୱରଙ୍କ ଗୌରବ ରହିତ ହେଲା ଏବଂ ମୃତ୍ୟୁଦଣ୍ଡ ପାଇବା ନିମନ୍ତେ ଯୋଗ୍ୟ ହେଲା। ପ୍ରଥମ ମାନବ ଆଦମଙ୍କ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କରିଥିଲା। ଏହି ପାପର ବନ୍ଧନରୁ ମୁକ୍ତ କରି ଆମମାନଙ୍କୁ ପରିତ୍ରାଣ ଦେଇ ଦ୍ୱିତୀୟ ମୃତ୍ୟୁର ଭୟଙ୍କର ପରିଣାମରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଏକ ଯୋଜନା ପ୍ରସ୍ତୁତ କଲେ, ଯାହାକି ଆମମାନେ ବାଇବଲରୁ କିଛି ସମୟ ପୂର୍ବରୁ ପାଠ କରିଅଛୁ। ତାହା ହେଲା ଯୋହନ 3 ପର୍ବ 16 ପଦ। ସେଠାରେ ଆମେ ଶୁଣିଅଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେ ଯୀଶୁଖ୍ରୀଷ୍ଟ ଜଗତକୁ ଆସି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କଲେ। କଲସୀୟ ତାର 2 ପର୍ବ 13ରୁ 15 ପଦ ମଧ୍ୟରେ ଲେଖାଯାଏ। କଲସୀୟ 2 ପର୍ବ 13 ପଦରୁ 15 ପଦ ମଧ୍ୟରେ ଲେଖାଯାଏ, ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି, ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ, ଆଉ ସେ ଆସି ସେହି ପରିତ୍ରାଣ କାର୍ଯ୍ୟ ସାଧନ କଲେ। ତେଣୁ ପ୍ରେରିତ 4 ପର୍ବ 12 ପଦରେ, ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଏହା ଆପଣମାନେ ପ୍ରଥମ ଯୋହନ 1 ପର୍ବ 9 ପଦରେ ପାଇପାରିବେ। ପୁଣି ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଏହା ମାନେ ପ୍ରଥମ ଯୋହନ 1 ପର୍ବ 7 ପଦରେ ଦେଖିଅଛୁ। ଯଦି ଆମମାନଙ୍କ ମଧ୍ୟରୁ କେହି ଏପର୍ଯ୍ୟନ୍ତ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରି ଗ୍ରହଣ କରିନାହୁଁ, ତେବେ ଆସୁ ତାହାଙ୍କଠାରେ ବିଶ୍ୱାସ କରି ଈଶ୍ୱରଙ୍କ ଯୋଜନାକୁ ଆମ ଜୀବନରେ ସାକାର କରୁ। କାରଣ ଶାସ୍ତ୍ରରେ ଲେଖାଯାଏ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ। ଆହୁରି ମଧ୍ୟ ଲେଖାଯାଏ, ଯେଣୁ ତୁମେମାନେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପାଇବ। ଏହା ଆପଣମାନେ ପାଇବେ ରୋମୀ ତାର 10 ପର୍ବ 9 ପଦରେ। ଆଉ କାଳ ବିଳମ୍ବ ନ କରି ଈଶ୍ୱରଙ୍କ ଆହ୍ୱାନକୁ ସ୍ୱୀକାର କରିବା ଏବଂ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇ ଅନନ୍ତ ଜୀବନ ଲାଭ କରିବାକୁ ଯତ୍ନ କରିବା। ମୁଁ ପୁନର୍ବାର କହୁଅଛି, ଆଉ କାଳ ବିଳମ୍ବ ନ କରି ଈଶ୍ୱରଙ୍କ ଆହ୍ୱାନକୁ ସ୍ୱୀକାର କରିବା ଏବଂ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇ ଅନନ୍ତ ଜୀବନ ଲାଭ କରିବାକୁ ଯତ୍ନ କରିବା। ଯେହେତୁ ଯୋହନ 3 ପର୍ବ 36 ପଦରେ ଲେଖାଯାଏ, ଯୋହନ 3 ପର୍ବ 36 ପଦରେ ଲେଖାଯାଏ, ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିଥାଏ। କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଏହା ଆମମାନଙ୍କ ନିମନ୍ତେ ଉତ୍ସାହଜନକ ବାଣୀ ହେବା ସଙ୍ଗେ ସଙ୍ଗେ ସତର୍କ ବାଣୀ ମଧ୍ୟ। ଅନନ୍ତ ଜୀବନ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ ଯୋହନ ତାର 10 ପର୍ବ 27-28 ପଦରେ, ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ଏଇ ଯେଉଁ ପଛେ ପଛେ ଚାଲିବାଟା, ଏ ବିଷୟଟା ଜଣେ କେମିତି ଅଗ୍ରାହ୍ୟ କଲା, ଅନନ୍ତ ଜୀବନରୁ ସେ ବଞ୍ଚିତ ହେଲା, ତାର ଗୋଟେ ସ୍ପଷ୍ଟ ପ୍ରମାଣ ବାଇବଲରେ ଲେଖାଯାଇଅଛି। ମାଥିଉ ତାର 19 ପର୍ବ 16 ପଦରୁ କିଛି ଅଂଶ ମୁଁ ପଢ଼ୁଛି, ଆପଣମାନେ ଶୁଣିପାରିବେ, ଜାଣିପାରିବେ। ଲେଖା ହେଇଛି, ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ଅର୍ଥାତ୍ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ସେ ତାହାଙ୍କୁ କହିଲେ, ସତ୍ ବିଷୟରେ ମୋତେ କାହିଁକି ପଚାରୁଅଛ? ସତ୍ କେବଳ ଜଣେ, କିନ୍ତୁ ତୁମେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର। ଦେଖନ୍ତୁ, ଏ ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ଜୀବନରେ ଅର୍ଥାତ୍ ଅନନ୍ତ ଜୀବନ ତୁମର ଯଦି ଆବଶ୍ୟକ ଅଛି, ତୁମେ ଆଜ୍ଞା ସବୁ ପାଳନ କର। ତାପରେ ସେ କିଛି କିଛି କଥା କହୁଛନ୍ତି, ଯୀଶୁଙ୍କ ସାଙ୍ଗରେ ତାଙ୍କର କଥୋପକଥନ ହେଇଛି। ତାପରେ ସେ ଲେଖା ହେଇଛି, ପ୍ରଭୁଙ୍କୁ ସେ ଯୀଶୁ ତାଙ୍କୁ କହୁଛନ୍ତି, ତୁମେ ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ତୁମର ପ୍ରତିବେଶୀକି ଆତ୍ମତୁଲ୍ୟ ପ୍ରେମ କର। ଏସବୁ ଶୁଣିଲା ପରେ ଯୁବକ କହୁଛନ୍ତି, ଏ ସମସ୍ତ ମୁଁ ପାଳନ କରି ଆସିଅଛି, ଆଉ କ'ଣ ମୋର ଊଣା ଅଛି? ଯୀଶୁ ତାଙ୍କୁ କହୁଛନ୍ତି, ଯେଉଁ ସିଦ୍ଧ ହେବାକୁ ଇଚ୍ଛା କର, ତେବେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରଙ୍କୁ ଦାନ କର, ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଏଇ ଯୀଶୁ ଯେଉଁଟା କହିଲେ, ପୁଣି ଆସି ମୋହର ଅନୁଗମନ କର, ସେ ସେଠୁ ତାଙ୍କର ଆଉ ସେ ତାଙ୍କର ମନ ପାଇଲା ନାହିଁ। ଲେଖା ହେଇଛି, ଯୁବକଟି ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଇଚ୍ଛା କରୁଛନ୍ତି, ଯିଏ ଅନନ୍ତ ଜୀବନ ପାଇବାକୁ ଚାହୁଁଛି ସେ ତାଙ୍କର ଅନୁଗମନ କରୁ। କାରଣ ସ୍ପଷ୍ଟ ଭାବରେ ଆମେ ଟିକେ ଆଗରୁ ପଢ଼ିଲୁ, ଯୋହନ 10 ପର୍ବ ତାର 27-28 ପଦରେ, 27 ପଦରେ ଲେଖା ପ୍ରଭୁ ଯୀଶୁ କହୁଛନ୍ତି, ସେମାନେ ମୋର ପଛେ ପଛେ ଚାଲନ୍ତି ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ତେଣୁ ଏ ଯୁବକକୁ ପ୍ରଭୁ ଯୀଶୁ କହିଲେ ମୋର ଅନୁଗମନ କରିବା ପାଇଁ, ତାଙ୍କର ଅନୁଗମନ କରିବା ପାଇଁ, କିନ୍ତୁ ଯୁବକ ଦୁଃଖିତ ହୋଇ ଚାଲିଗଲା। ସମ୍ପୂର୍ଣ୍ଣ ରୂପେ ତା ହାତରେ ବା ତା ପାଖରେ ସ୍ୱାଧୀନତା ଥିଲା ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କଲା। ଆମ ଜୀବନରେ ସେ ପ୍ରକାର ନ ହେଉ। ଆମମାନେ ପ୍ରଭୁ ଯୀଶୁଙ୍କ ସହିତ ବାର୍ତ୍ତାଳାପ କରୁଛୁ, ବାକ୍ୟ ପାଠରେ, ପ୍ରାର୍ଥନାରେ ତାଙ୍କ ସହିତ ଯିବା ଆସିବା କରୁଛୁ, କିନ୍ତୁ ତାଙ୍କର ଅନୁଗମନ ଯଦି ନ କରିବା, ତାହେଲେ ଆମମାନେ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବା ନାହିଁ। ଏବଂ ପ୍ରଭୁ ସେଇ ଯୋହନ 10 28 ପଦରେ କହୁଛନ୍ତି, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ଥରେ ପ୍ରଭୁ ଯୀଶୁଙ୍କର ଅନନ୍ତ ଜୀବନ ଆମେ ଅଧିକାରୀ ହେବା, ତାହେଲେ କେହି ତାଙ୍କ ହାତରୁ ଆମକୁ ନେଇପାରିବେ ନାହିଁ, ଶୈତାନ ମଧ୍ୟ ପାରିବ ନାହିଁ। ସେଥିପାଇଁ ସୁଯୋଗ ଆସିଛି, ଆମମାନେ ସେଇ ଦ୍ୱିତୀୟ ମୃତ୍ୟୁ ରକ୍ଷା କରି ପାଇବା ପାଇଁ, ଅନନ୍ତ ଜୀବନରେ ପ୍ରବେଶ କରିବା ପାଇଁ ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରତି ଧ୍ୟାନ ଦେଉ। ପ୍ରଭୁ ଯୀଶୁ ଯେଉଁ ଆହ୍ୱାନ ଦେଉଛନ୍ତି, ତା'ର ମାନେ ପ୍ରତ୍ୟୁତ୍ତର ଦେଉ ଏବଂ ତାଙ୍କର କଥା ଶୁଣି ଅନନ୍ତ ଜୀବନ ଅଧିକାର ହେବା ପାଇଁ ଯତ୍ନଶୀଳ ହେଉ। ତେଣୁ ପ୍ରଭୁ ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହି ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହୋଇ ତାଙ୍କ ପ୍ରତି ଫେରୁ, ତାଙ୍କୁ ଜୀବନ ତ୍ରାଣକର୍ତ୍ତା ଗ୍ରହଣ କରୁ ଏବଂ ଅନନ୍ତ ମୃତ୍ୟୁର ଯେଉଁ ଦ୍ୱିତୀୟ ମୃତ୍ୟୁର ଭୟରୁ ଆଶଙ୍କା ରକ୍ଷା ପାଇ ଆମମାନେ ଅନନ୍ତ ଜୀବନରେ ପ୍ରବେଶ କରିବା ସୁଯୋଗର ସଦ୍ବ୍ୟବହାର କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ସଦାପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରଚାରିତ ବାକ୍ୟରେ ପ୍ରିୟ ଦାସଙ୍କୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ବାକ୍ୟ ଅନୁମୋଦିତ ଜୀବନ କାଟିବାରେ ମଧ୍ୟ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମମାନେ ବିଶେଷ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନାକୁ ଯିବା ପୂର୍ବରୁ କିଛି ବିଜ୍ଞାପନ ଅଛି, ଆପଣମାନେ ଦୟାକରି ତାହା ଧ୍ୟାନ କରିବେ। ଆସନ୍ତା ମାସର ପ୍ରଥମ ସପ୍ତାହରେ ପ୍ରଭୁଭୋଜ ଉପାସନା କରାଯିବ। ଏଥି ନିମନ୍ତେ ଆପଣମାନେ ଆପଣମାନଙ୍କ ପରିବାରରେ ରୋଟି ଏବଂ ଦ୍ରାକ୍ଷାରସର ବ୍ୟବସ୍ଥା କରିଥିବେ। ଆମମାନଙ୍କର ପ୍ରିୟ ଭାଇ ରବୀନ୍ଦ୍ର କୁମାର ଦାସ, ସେ 500 ଟଙ୍କା ମାନତ ଦାନ ଦେଇଛନ୍ତି। ତାଙ୍କ ପାଇଁ ବିଶେଷରେ ଆମମାନେ ପ୍ରାର୍ଥନା କରିବା। ଏବଂ ମଧ୍ୟ ଯେଉଁମାନେ ମାନତ ଦାନ ଦେବା ପାଇଁ ଚାହାନ୍ତି, ସେମାନେ ମଣ୍ଡଳୀର ସାଧାରଣ ସମ୍ପାଦକଙ୍କ ସହିତ ଯୋଗାଯୋଗ କରିବେ। ଆମମାନେ ମଧ୍ୟ ବିଶେଷରେ ସେମାନଙ୍କ ପାଇଁ ପ୍ରାର୍ଥନା କରିବୁ। ଯେଉଁମାନେ ପ୍ରତିଜ୍ଞାତ ଦାନ ଦେବା ପାଇଁ ଚାହାନ୍ତି, ଆମମାନଙ୍କର ପ୍ରିୟ ଭାଇ କେୟାରଟେକରଙ୍କ ସହିତ ଯୋଗାଯୋଗ କରିବେ। ଅତି ଦୁଃଖର ବିଷୟ, ଯାହାକି ଗତ 22/8ରେ ପ୍ରିୟ ପ୍ରଭୁଙ୍କର ଦାସ ଶ୍ରୀ ପ୍ରବୀର କୁମାର ଜେନା ପ୍ରଭୁଙ୍କର କୂଳକୁ ଚାଲିଯାଇଛନ୍ତି। ତାଙ୍କ ବିୟୋଗରେ ତାଙ୍କର ପରିବାର ପାଇଁ, ସେ ଶୋକସନ୍ତପ୍ତ ପରିବାର ପାଇଁ ଆମମାନେ ଆସୁ ପ୍ରାର୍ଥନା କରିବା। ଏବଂ ଆମମାନଙ୍କର ପ୍ରିୟ ଭାଇ ପ୍ରଭୁଙ୍କର ଦାସ ଅରୁଣ କୁମାର ଦାସ, ସେ ମଧ୍ୟ ଗୃହରେ ଚିକିତ୍ସାଧୀନରେ ଅଛନ୍ତି। ତାଙ୍କର ସୁସ୍ଥତା ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କର ପ୍ରିୟ ଭାଇ ଆଚାର୍ଯ୍ୟ ପ୍ରମୋଦ ମଲ୍ଲିକ, ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରି ଆସୁଛୁ। ବର୍ତ୍ତମାନ ମଧ୍ୟ ସେ ଆପଣା ଗୃହରେ ଚିକିତ୍ସାଧୀନରେ ଅଛନ୍ତି। ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏବଂ ଆମମାନଙ୍କର ଭୁବନେଶ୍ୱର ୟୁନିୟନ ଚର୍ଚ୍ଚର ପାଳକ ଆଚାର୍ଯ୍ୟ ଆୟବ ଛିଞ୍ଚାଣୀ, ସେ ମଧ୍ୟ ଅସୁସ୍ଥରେ ଅଛନ୍ତି। ତାଙ୍କର ସୁସ୍ଥତା ନିମନ୍ତେ ଆମମାନେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ଆଶିଷ ଭିକ୍ଷା ପରେ ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରାଣର ପ୍ରିୟତମ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆଜିର ଏ ସୁନ୍ଦର ଅନଲାଇନ୍ ସର୍ଭିସରେ ତୁମର ପ୍ରିୟ ଦାସଙ୍କର ମୁଖ ଦେଇ ଆମମାନଙ୍କୁ କଥା କହିଛ। ଆହୁରି ଅଧିକରୁ ଅଧିକ ତୁମର ବାକ୍ୟ ପ୍ରଚାର କରିବା କହିବାରେ ପ୍ରଭୁ ତୁମେ ତାଙ୍କୁ ଶକ୍ତି, ବଳ, ଜ୍ଞାନରେ ପରିପୂର୍ଣ୍ଣ କର। ତାଙ୍କ ସେବା କାର୍ଯ୍ୟ ଉପରେ ଆଶୀର୍ବାଦ କର, ଅନୁଗ୍ରହ କର। ଯେତେ ପ୍ରଭୁ ଆମମାନେ ଶୁଣୁଅଛୁ, ଆମମାନଙ୍କର ଜୀବନରେ ମଧ୍ୟ ବାକ୍ୟ ଅନୁମୋଦିତ ଜୀବନ କାଟିବା, ବାକ୍ୟରେ ବଞ୍ଚିବା। ହେ ପ୍ରଭୁ, ଆମ ପ୍ରତ୍ୟେକ ମଧ୍ୟ ତୁମେ ଆଶୀର୍ବାଦ କର, ଦୟା କର, କୃପା କର। ପ୍ରଭୁ, ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ପିତା, ତୁମର ପବିତ୍ର ବାକ୍ୟ ପାଇଁ। କେତେ ଆନନ୍ଦଦାୟକ, କେତେ ଉତ୍ସାହ, କେତେ ପ୍ରେରଣାଯୁକ୍ତ ପ୍ରଭୁ। ଏହି ବାକ୍ୟ ନିମନ୍ତେ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ, କାରଣ ଆମମାନଙ୍କୁ ପ୍ରେମ କରି ଏହି ଦିନମାନଙ୍କରେ ମଧ୍ୟ ପ୍ରଭୁ ଆପଣଙ୍କର ବାକ୍ୟ ତୁମେ ଦାନ କରୁଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ବିଶେଷରେ ପ୍ରଭୁ, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଉ ଗତ ପ୍ରଭୁ ଯେଉଁ ତୁମରି ଦାସ ଆପଣଙ୍କର କୂଳକୁ ଯାଇଅଛନ୍ତି, ତାଙ୍କ ବିୟୋଗରେ ସେହି ଶୋକ ସନ୍ତପ ପରିବାର ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ବର୍ତ୍ତମାନ ସମୟରେ ସେମାନଙ୍କର ସମସ୍ତ ବିଷୟ ତୁମେ ଜାଣ। ପ୍ରଭୁ, ନିରାଶ ହତାଶ ହେବା ପାଇଁ ଦିଅନି ପ୍ରଭୁ, କାରଣ ତୁମେ ସେମାନଙ୍କ ସଙ୍ଗରେ ଅଛ। ହେ ପ୍ରଭୁ, ତୁମେ ଦୟା କର। ଦୁଃଖ ବେଳେ ପ୍ରଭୁ ସୁଖ ପରେ ପରିଣତ କରିବା ପରମେଶ୍ୱର ତୁମେ ପ୍ରଭୁ। ପ୍ରଭୁ, ସେଇ ଭଉଣୀଙ୍କର ମଧ୍ୟ ଗୋଟିଏ ପୁତ୍ର ଏବଂ ପ୍ରଭୁ ଝିଅ ଅଛନ୍ତି, ତୁମେ ଜାଣ। ପ୍ରଭୁ, ସେ ପରିବାର ଯେମିତି ଭାଙ୍ଗି ନ ପଡ଼ିବେ, ବରଂ ଅଧିକରୁ ଅଧିକ ତୁମକୁ ପ୍ରେମ କରି ତୁମ ପାଇଁ ବଞ୍ଚିବେ। ପ୍ରଭୁ, ସେ ପରିବାରର ପାଳକ ଚାଳକ ତୁମେ ହୁଅ। ସେ ପରିବାରକୁ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ତୁମର ପ୍ରିୟ ଦାସ ଅରୁଣ ଆଜ୍ଞାଙ୍କ ନିମନ୍ତେ। ବର୍ତ୍ତମାନ ସେ ମଧ୍ୟ ପ୍ରଭୁ ନିଜ ଗୃହରେ ଅଛନ୍ତି ଆଉ ସେ ଚିକିତ୍ସାଧୀନରେ ଅଛନ୍ତି। ପ୍ରଭୁ, ତାଙ୍କର ସମସ୍ତ ଅସୁସ୍ଥତା ତୁମେ ଜାଣ, ଦୁଃଖ ତୁମେ ଜାଣ। ପରିବାର ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ମଣ୍ଡଳୀ ପ୍ରାର୍ଥନା କରୁଛି ପ୍ରଭୁ, ସେ ଯେମିତି ଠିଆ ହେଇପାରିବେ ଆଉ ପ୍ରଭୁ ତାଙ୍କର ସେ ପାଦଗତିରେ ପ୍ରଭୁ ତୁମର ମନ୍ଦିରରେ ପ୍ରବେଶ କରିବେ। ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ତାଙ୍କୁ ସୁସ୍ଥତା ଦିଅ, ଆରୋଗ୍ୟତା କର, ଅନୁଗ୍ରହ କରି କୃପା କର, ମଙ୍ଗଳ କର ପ୍ରଭୁ।
ଆମମାନେ ପ୍ରାର୍ଥନା କରୁଛୁ ପ୍ରିୟ ତୁମରି ଦାସ ଦୀର୍ଘ ଦିନ ହେଲାଣି, ହେ ପ୍ରଭୁ, ପ୍ରିୟ ଆଉ ପ୍ରମୋଦ ମଲ୍ଲ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ସେ ମଧ୍ୟ ଆପଣାର ଗୃହରେ ଅଛନ୍ତି ବର୍ତ୍ତମାନ ମଧ୍ୟ, ଆଉ ଚିକିତ୍ସା ଦିନରେ ଅଛନ୍ତି ପ୍ରଭୁ। ତାଙ୍କର ଅନେକ ଅର୍ଥର ଆବଶ୍ୟକତା ରହିଛି ପ୍ରଭୁ, ତୁମେ ଯୋଗାଇବା ପରମେଶ୍ୱର ପ୍ରଭୁ। ପ୍ରଭୁ, ସେ ପରିବାରର ଦୁଃଖ ତୁମେ ଦୂର କର, ଯେଉଁ ତାଙ୍କର ଆବଶ୍ୟକତା ରହିଛି ତୁମେ ପୂର୍ଣ୍ଣ କର, ତାଙ୍କୁ ମଧ୍ୟ ସୁସ୍ଥତା ଦିଅ। ସେ ମଧ୍ୟ ଯେମିତି ସୁସ୍ଥ ସବଳତାରେ ପ୍ରଭୁ ତୁମର ଉପାସନା ଗୃହକୁ ଆସିପାରିବେ ପ୍ରଭୁ, ତୁମେ ତାଙ୍କୁ କୃପା କର। ତୁମର ଦୟାର ଦୃଷ୍ଟି, କରୁଣା ଦୃଷ୍ଟି ତାଙ୍କ ଉପରେ ପଡ଼ୁ ପ୍ରଭୁ। ଆମମାନେ ହାତ ଯୋଡ଼ୁଛୁ, ବିନତି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ତୁମେ ତାଙ୍କୁ ଦୟା କର, ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ଏହି ସମୟରେ ମଧ୍ୟ ପ୍ରଭୁ, ପ୍ରିୟ ତୁମରି ଦାସ ପ୍ରଭୁ ଆମମାନଙ୍କର ଆଚାର୍ଯ୍ୟ ଆୟବ ଛିଞ୍ଚାଣୀଙ୍କ ନିମନ୍ତେ, ଆଉ ପ୍ରଭୁ ସେ ମଧ୍ୟ ଅସୁସ୍ଥତା ଅଛି ବୋଲି ଆମେ ଶୁଣୁଛୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟାକର ପ୍ରଭୁ, ଯେମିତି ସୁସ୍ଥତା ଲାଭ କରି ପ୍ରଭୁ ତାଙ୍କର ସେବା କାର୍ଯ୍ୟରେ ବିନିଯୋଗ ହୋଇପାରିବେ। ତାଙ୍କ ପରିବାରକୁ ମଧ୍ୟ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ପ୍ରଭୁ। ତାଙ୍କର ସମସ୍ତ ଭାର ତୁମେ ବହନ କରି ଆସିଛ ପ୍ରଭୁ, ତୁମେ ଜାଣ ତାଙ୍କର ସମସ୍ତ ଦୁଃଖର କଥା, ଶରୀର ଅସୁସ୍ଥ ତୁମେ ଜାଣ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ତୁମ ନାମରେ ପ୍ରଭୁ, ତୁମେ ତାଙ୍କୁ ଆରୋଗ୍ୟତା ଦିଅ, ସୁସ୍ଥତା ଦିଅ ପ୍ରଭୁ, ତୁମେ ତାଙ୍କୁ କୃପା କର, ମଙ୍ଗଳ କର, ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରିୟ ଯୀଶୁ, କିଛି ମାସ ହେଲାଣି ହେ ପ୍ରଭୁ, ଆମମାନେ ବର୍ତ୍ତମାନ ସମୟରେ ଯେଉଁ ଘଡ଼ିସନ୍ଧି ସମୟ ମଧ୍ୟରେ ଗତି କରୁଛୁ ପ୍ରଭୁ, ତୁମେ ଜାଣ ସମସ୍ତଙ୍କର ମନର କଥା। ପ୍ରତ୍ୟେକ ପରିବାର ଆଜି ପ୍ରଭୁ ତୁମଠାରେ ପ୍ରଭୁ ବିନମ୍ର ଭାବରେ ହାତ ଯୋଡ଼ି ପ୍ରଭୁ ପାରିବାରିକ ଭାବରେ ପ୍ରାର୍ଥନା କରୁଅଛନ୍ତି, ମାଣ୍ଡଳିକ ଭାବରେ ପ୍ରାର୍ଥନା କରୁଛୁ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରି ଆସୁଛୁ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମର ମଣ୍ଡଳୀକୁ ତୁମେ ସୁରକ୍ଷିତ କରିଛ, ଦୟା କରିଛ, ଅନୁଗ୍ରହ କରିଛ। ମଣ୍ଡଳୀରେ ଅନେକ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଠାରେ ପ୍ରଭୁ, ପିଲାମାନଙ୍କୁ ମଧ୍ୟ ସୁସ୍ଥ ସବଳତା ଦେଇଛ। ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା କରି ଆସୁଛୁ ପ୍ରଭୁ, ତୁମେ ଦୟା କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ଅନେକ ବୟସ ପ୍ରାପ୍ତ ହୋଇ ଶାରୀରିକରେ ଅକ୍ଷମ ପ୍ରଭୁ, ସେମାନଙ୍କର ଭାର ମଧ୍ୟ ତୁମେ ବହନ କରୁଛ ପ୍ରଭୁ। ସେମାନଙ୍କୁ ତୁମେ ଦୟାକରି କୃପା କର। ସେମାନେ ଚିନ୍ତାରେ ବିବ୍ରତ ହେଉଥିବେ ପ୍ରଭୁ, ତୁମର ସେ ବାକ୍ୟର ସାନ୍ତ୍ୱନା ଦେଇ କଥା କହି ପ୍ରଭୁ ସେମାନଙ୍କୁ ତୁମେ ଧରି ରଖିଛ ବୋଲି ମଧ୍ୟ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ପ୍ରିୟ ଯୀଶୁ, ଆମମାନଙ୍କୁ ଏପର୍ଯ୍ୟନ୍ତ ତୁମେ କଢ଼େଇକିରି ଆଣିଛ। ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ, ବିଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଜି ଏ କରୋନା ରୋଗରେ ପ୍ରଭୁ ଯେଉଁମାନେ ଆଜି ପ୍ରଭୁ ଅଛନ୍ତି, ହଁ ପ୍ରଭୁ, ଯେଉଁମାନେ ପ୍ରଭୁ ହସ୍ପିଟାଲରେ ପଡ଼ିକିରି ଅଛନ୍ତି ବା କୌଣସି ସ୍ଥାନରେ ଅଛନ୍ତି ପ୍ରଭୁ, ସେମାନଙ୍କର ମଙ୍ଗଳ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନଙ୍କୁ ସୁସ୍ଥତା ଦିଅ, ସାହାଯ୍ୟ କର, ଦୟା କର। ଏପର୍ଯ୍ୟନ୍ତ ପ୍ରଭୁ କରୋନା ରୋଗରେ ଅନେକ ଲୋକ ପ୍ରଭୁ ଆଜି ଅନେକ ଦୁଃଖରେ ପଡ଼ିକିରି ଅଛନ୍ତି, ସେମାନଙ୍କର ଦୁଃଖକୁ ତୁମେ ଦୂର କରିଦିଅ, ସାହାଯ୍ୟ କର। ସରକାର ମଧ୍ୟ ଅନେକ ତାର ପ୍ରତିକାର କରିବା ପାଇଁ ହେ ପ୍ରଭୁ ସେ ମଧ୍ୟ କାର୍ଯ୍ୟ କରୁଅଛି ପ୍ରଭୁ। ତୁମେ ଅନେକ ପ୍ରଭୁ କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରି ମଧ୍ୟ ଆସୁଅଛ ପ୍ରଭୁ। ଯେଉଁମାନେ ପ୍ରକୃତ ବାସୀ ଭାବରେ ଡେଡିକେଟେଡ୍ ଭାବରେ ହେ ପ୍ରଭୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେବା କରୁଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ମଙ୍ଗଳମୟ ଯୀଶୁ, ପ୍ରତ୍ୟେକଙ୍କର ରୋଗ ଦୁଃଖ ତୁମେ ଦୂର କର, ସାହାଯ୍ୟ କର, ଦେଶକୁ ସୁସ୍ଥିର କର। କାରଣ ତୁମେ କହିଛ ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ଦେଶକୁ ଶାନ୍ତି କରିବା ବୋଲି ତୁମେ କହିଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ଦେଉଛୁ ତୁମର ସେଇ ପ୍ରତିଜ୍ଞାଯୁକ୍ତ ବାକ୍ୟ ପାଇଁ। ହେ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଜାଣୁନା ଅନେକଙ୍କୁ ପ୍ରଭୁ, କିନ୍ତୁ ତୁମେ ଜାଣ ପ୍ରଭୁ। ଏ ରୋଗ ଯେମିତି ସମ୍ପୂର୍ଣ୍ଣ ଦୂର ହୋଇଯିବ ପ୍ରଭୁ, ଏ ରୋଗ ସମ୍ପୂର୍ଣ୍ଣ ପ୍ରଭୁ ଆମଠାରୁ ଚାଲିଯିବ, ଦେଶରୁ ଚାଲିଯିବ। ହେ ପ୍ରଭୁ, ପ୍ରତ୍ୟେକ ତୁମେ ସୁରକ୍ଷିତ କର ପ୍ରଭୁ। ସେଇଦିନ ପ୍ରଭୁ ପ୍ରକୃତି ତୁମେ କଥା କହିଛ, ଯେଉଁମାନେ ଆମ୍ଭକୁ ଚାହାନ୍ତି, ଯେଉଁମାନେ ଆମକୁ ଲୋଡ଼ନ୍ତି, ଯେଉଁମାନେ ଆମକୁ ଡାକ ପକାନ୍ତି ସଙ୍କଟ ସମୟରେ ଆମେ ସେମାନଙ୍କୁ ଉଦ୍ଧାର କରିବା ବୋଲି ତୁମେ କହିଛ ପ୍ରଭୁ। ଏ ସମୟ ହୁଏତ ତୁମକୁ ଡାକିବାର ସମୟ, ଏ ସମୟ ତ ତୁମ ଆଡ଼େ ଚାହିଁବାର ସମୟ, ଏ ସମୟ ତ ତୁମ ଆଡ଼େ ଦେଖିବାର ସମୟ ପ୍ରଭୁ। ଏଇ ଦିନମାନଙ୍କରେ ପ୍ରଭୁ ତୁମେ କୃପା କର ପ୍ରଭୁ। ଆଜି ଯେଉଁମାନେ ବିଶ୍ୱାସର ସହିତ ତୁମର ଅନୁସନ୍ଧାନ କରନ୍ତି, ଆଜି ଯେଉଁମାନେ ବିଶ୍ୱାସରେ ତୁମ ଆଡ଼େ ଚାହାନ୍ତି ପ୍ରଭୁ, ତୁମର ଦୟାର ଦୃଷ୍ଟି, କରୁଣାର ଦୃଷ୍ଟି, କୃପାର ଦୃଷ୍ଟି ପ୍ରଭୁ ତୁମେ ରଖ, ତୁମେ ସୁସ୍ଥତା ଦିଅ। କେବଳ ଶାରୀରିକରେ ନୁହେଁ, ଆତ୍ମିକରେ ମଧ୍ୟ ସୁସ୍ଥତା ଦେଇ ତୁମରି କର, ତୁମ ନିମନ୍ତେ ବଞ୍ଚିବାରେ ଅନୁଗ୍ରହ କରି କୃପା କର, ମଙ୍ଗଳ କର ପ୍ରଭୁ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ ପ୍ରିୟ ଯୀଶୁ, ଆଜି ପର୍ଯ୍ୟନ୍ତ ତୁମେ କଢ଼େଇକିରି ଆଣିଛ। ମଣ୍ଡଳୀ ମଣ୍ଡଳୀ ସମ୍ପୃକ୍ତ ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁଛୁ। ଯଦି କୌଣସି ପରିବାରରେ ଦୁଃଖ, ବାଧା, ଚିନ୍ତା, ସମସ୍ୟା ଅଛି, ଯୀଶୁ ନାମରେ ତୁମେ ଦୂର କରିଦିଅ ପ୍ରଭୁ। ତୁମର ଇଚ୍ଛା ହେଲେ ଆସନ୍ତା ଦିନମାନଙ୍କରେ ଏଇଭଳି ପ୍ରଭୁ ଅନଲାଇନ୍ ସର୍ଭିସରେ ତୁମର ସେବା ଉପାସନା କରିବୁ ପ୍ରଭୁ। ଆମ ପ୍ରତି ଶକ୍ତି, ବଳ, ଜ୍ଞାନରେ ପରିପୂର୍ଣ୍ଣ କର, ଅନୁଗ୍ରହ କର ପ୍ରଭୁ। ଆଜିର ସମସ୍ତ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଆସନ୍ତା ଦିନମାନଙ୍କର ସମସ୍ତ କାର୍ଯ୍ୟ, ଆମମାନଙ୍କର ନିବେଦନ, ପ୍ରାର୍ଥନା, ବିନତି, ଅନୁରୋଧ ସକଳ ବିଷୟକୁ ପ୍ରଭୁ, ବିଶେଷରେ ପ୍ରିୟ ତୁମରି ଦାସଙ୍କୁ ଆଜିର ବାକ୍ୟକୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ଯୀଶୁ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ଶାନ୍ତି, ଆନନ୍ଦ, ସହଭାଗିତା, ମଧୁରତା ଆମ ସମସ୍ତଙ୍କ ସହିତ, ଆବର ତୁମ ରକ୍ତରେ କ୍ରୀତ ମଣ୍ଡଳୀ ସହିତ ସଦା ସର୍ବଦା ସଙ୍ଗେ ସଙ୍ଗେ ରହି ଚିର ଉପକାର କରନ୍ତୁ। ଆମେନ୍।